ଆପଣ ପିଏସ୍ଓ ଫେରଉଛନ୍ତି, ଯଦି ଗୋଟେ ଦଳ ଭିତରେ ୟୁନିଟି ଅଛି ତାହେଲେ ସମସ୍ତେ ପିଏସ୍ଓ ଫେରାନ୍ତେ।
ଶୁଣନ୍ତୁ, ସେଇଟା ବ୍ୟକ୍ତିଗତ ବ୍ୟାପାର। ଆପଣ ମୋର ବିଶ୍ୱାସ ହେଲା ନାହିଁ, ତାଙ୍କର ବିଶ୍ୱାସ, ତାଙ୍କର ପିଏସ୍ଓ ଉପରେ ବ୍ୟକ୍ତିଗତ ସ୍ନେହ ଶ୍ରଦ୍ଧା 3 ବର୍ଷରେ ହେଇଯାଇଥିବ।
ତ କେମିତି ତାହେଲେ ଓଡ଼ିଶା ପୁଲିସ ଉପରେ ଆପଣଙ୍କ ବିଜେପିର ଅନ୍ୟ ନେତାଙ୍କର ବିଶ୍ୱାସ ଅଛି?
କୋଉ ନେତାର ବିଶ୍ୱାସ ଅଛି?
ଆପଣଙ୍କର ବିଶ୍ୱାସ ନାହିଁ? ପିଏସ୍ଓ ପିଏସ୍ଓ
ପିଏସ୍ଓ ଗୋଟେ ଡିଫରେଣ୍ଟ କଥା। ପୋଲିସ ଉପରେ ଆଜି ଆପଣ ଦେଖନ୍ତୁ, ଗୋଟିଏ ସାଧାରଣ ଲୋକ ଥାନାକୁ ଗଲେ ତାର ଏଫଆଇଆର୍ ରେଜିଷ୍ଟ୍ରେଡ଼ ହେଉନି। କ'ଣ ପରିସ୍ଥିତି ଓଡ଼ିଶାରେ? ତଥାପି ଆପଣ, ମୁଁ ଯଦି ଆପଣ ଆଗରୁ କହିଥାନ୍ତି ଏସବୁ ବିଷୟରେ, ମୁଁ ତାର
ନାଇଁ, ଏ ଯୋଉ ପିଏସ୍ଓ ଯେହେତୁ ଗୋଟେ ଏଇଟା ଗୋଟେ ସିରିୟସ୍ କଥା, କାରଣ ଯେତେବେଳେ ବିରୋଧୀ ଦଳ ନେତା ପିଏସ୍ଓ ଫେରେଇ ଦେଉଛନ୍ତି, ମୋ ପାଖେ ଯାହା ସୂଚନା ଅଛି 2 ଜଣ ପିଏସ୍ଓ ଆପଣଙ୍କୁ କ'ଣ ଆଲର୍ଟ ହେଇଥିଲା, ଜଣକୁ ଫେରେଇଛନ୍ତି, ଆପଣ ଜଣକୁ ରଖିଛନ୍ତି।
ରଖିଥାନ୍ତି। କାହିଁ, କୋଉଠି?
ଯେ ଆପଣଙ୍କର ଗୋଟେ ସ୍ପେଶାଲ ବ୍ରାଞ୍ଚରୁ ଆସନ୍ତି, ଜଣେ ଡିଷ୍ଟ୍ରିକ୍ଟରୁ ଆସନ୍ତି।
କାହାକୁ ତ
ଡିଷ୍ଟ୍ରିକ୍ଟ ପିଏସ୍ଓକୁ ଆପଣ କ'ଣ ରଖିଛନ୍ତି, ଫେରେଇ ଅଫିସିଆଲି?
କିଏ କହିଲା? କିଏ କହିଲା? କିଏ କହିଲା?
ଯାହା ସୂଚନା 2 ଜଣଙ୍କୁ ଫେରେଇ ଦେଇଛନ୍ତି।
ବିଲକୁଲ ରଙ୍ଗ। ମୁଁ 2 ଜଣଙ୍କୁ ଯାକ ଫେରେଇ ଦେଇଛି। ମୁଁ ମୋ ସାଙ୍ଗରେ କେବେ ଦେଖିଛନ୍ତି?
ତ ବିରୋଧୀ ଦଳ ନେତାଙ୍କର ଓଡ଼ିଶା ପୁଲିସ ଉପରେ ଯେତେବେଳେ ଆସ୍ଥା ନାହିଁ, ଯଦି ବିରୋଧୀ ଦଳ ନେତା କାଲି ଶାସନକୁ ଆସିବେ, ତାହେଲେ କ'ଣ ଆପଣ ପୁରା ଓଡ଼ିଶା ପୁଲିସକୁ ପରିବର୍ତ୍ତନ କରିଦେବେ? କାରଣ ଯେଉଁ ଅଭିଯୋଗ କରୁଛନ୍ତି ସିଏ ତ ବିଜେଡି ପୁଲିସ ହେଇଯାଇଛି ବୋଲି।
ହଁ, ବିଜେଡି ପୋଲିସ,
ବିଜେଡି ପୁଲିସ ଆପଣ କହୁଛନ୍ତି, ସୋ ବିଜେଡି ପୁଲିସକୁ କ'ଣ ବିଜେପି ଶାସନରେ ସମସ୍ତଙ୍କୁ ଆପଣ ହଟେଇ ଦେବେ, ପୁଣି ନୂଆ ରିକ୍ରୁଟମେଣ୍ଟ କରିବେ ନା କ'ଣ କେମିତି କରିବେ?
ପୋଲିସ ସଂସ୍କାର ନିହାତି ଆବଶ୍ୟକ। ପୋଲିସ ସଂସ୍କାର ଯେଉଁ ଅଛି, ତାକୁ ଓଡ଼ିଶା ପୋଲିସ ସଂସ୍କାର, ଆମେ ପୋଲିସରେ ସଂସ୍କାର କରିବୁ। ସଂସ୍କାର କରିକିରି
କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଆପଣ ସଂସ୍କାରକୁ ଆଣିବେ ନା ପୁରା 90,000 ଫୋର୍ସକୁ ଆପଣ କହିବେ ସେମାନେ ପଲିଟିସାଇଜ?
କିଛି ଆପଣଙ୍କର ଗତ ପ୍ରକାଶ ମିଶ୍ର ଡିଜି,
ପୂର୍ବତନ ଡିଜି,
ପୂର୍ବତନ ଡିଜି, ସେ କହିଲେ ଡିଜିକୁ ଇଏ ମାନୁନାହିଁ, ସେ ମାନୁନାହିଁ, ଡିଜି।
ସିଏ ବି ବିଜେପିରେ ଅଛନ୍ତି, ସିଏ ବି ଜଣେ ରାଜନୀତିରେ ଅଛନ୍ତି, ସିଏ କିଛି ଅଭିଯୋଗ କରିଛନ୍ତି।
ଆପଣଙ୍କୁ ଲାଗୁଛି ଓଡ଼ିଶା ପୋଲିସର ଶୃଙ୍ଖଳା ଅଛି? ଆପଣ ଦେଖନ୍ତୁ କେମିତି ତାଙ୍କ ଭିତରେ ଡିଫରେନ୍ସେସ୍ ଓପିନିଅନ୍ ରହୁଛି। ଏଇଟା ଏଥିପାଇଁ ହେଉଛି ଯେ ପ୍ରତ୍ୟେକ କଥାରେ ଏଇ ଯେଉଁ ପୋଲିସକୁ ଦଳୀୟ କାର୍ଯ୍ୟରେ ଯେଉଁ ଲଗାଯାଉଥିବାରୁ ଏ ପ୍ରକାର ଜିନିଷ ଆସୁଛି। ଯେତେବେଳେ ସରକାର ତରଫରୁ କୁହାଯିବ ଯେ ନିରପେକ୍ଷତା ଅବଲମ୍ବନ କରାଯିବ ପ୍ରତ୍ୟେକ ଲୋକଙ୍କ ପାଇଁ।
ସେଇଟା କ'ଣ ସେଇଟା କ'ଣ କୋଉଠି ହୁଏ?
ହେଉଛି।
ଯୋଉ ରାଜ୍ୟରେ ବିଜେପି ଶାସନ କରୁଛି ସେୟା ରହୁଛି, ଅଲଗା ରାଜ୍ୟ ଆମେ ଦେଖୁଛୁ ଅଲଗା ପାର୍ଟି ଅଛନ୍ତି ସେୟା ହଉଛି।
ହଉଛି। କରୁଛି। ନାଇଁ, ଅଲଗା
କୋଉଠି ନା କୋଉଠି ଗୋଟେ ରାଜନୀତିକରଣ ହୁଏ।
ସବୁ କିଛିଟା ସାହାଯ୍ୟ ଭଳିଆ ଲାଗେ, କିନ୍ତୁ ଓଡ଼ିଶାରେ ତ ଖୋଲାଖୋଲି ଅଛି। ଆପଣ ଗୋଟିଏ ମାହାଙ୍ଗା ମର୍ଡ଼ର କେସ୍ରେ ଆପଣ 2 ଜଣଙ୍କୁ ମାରି ଦିଆଗଲା, ଯେ ଅପରାଧୀ ତାକୁ ମଧ୍ୟ ମାରି ଦିଆଗଲା, ଯେ ଆପଣଙ୍କର ଯାହାର ନାଁରେ ଏଫଆଇଆର୍ ଥିଲା ତାକୁ ବି ଅଣାଗଲା ନାହିଁ, କୋର୍ଟର ଅର୍ଡ଼ର ପରେ ବି ତା ନାଁରେ କେସ୍ ହେଲା ନାହିଁ। ଏଇଟା ତ ହେଉଛି। କୋର୍ଟ ମନେକର ଧରି ନିଅନ୍ତୁ ଯେ ଜଗତସିଂହପୁରରେ ଥାନାରେ ସେ ଝିଅର ଥାନାରେ ତାର ଏଫଆଇଆର୍ ରଖାଗଲା ନାହିଁ, କୋର୍ଟ ଅର୍ଡ଼ର ପରେ ବି ଆଜି ତଦନ୍ତ କରାଯାଉ ନାହିଁ। ଏଇ ଘଟଣା ତ ମାନେ ଘଟୁଛି ନା। ଆପଣଙ୍କର ପିପିଲି କଥାରେ କ୍ରାଇମ୍ ବ୍ରାଞ୍ଚ ହଉ କି ଓଡ଼ିଶା ପୋଲିସ କ୍ରାଇମ୍ ବ୍ରାଞ୍ଚ ତ ମୁଁ କହୁନାହିଁ, ତାକୁ ଉପରେ କୋର୍ଟ କିଭଳି ଭାବରେ ଛାଡ଼ି ଦିଆଗଲା, କ'ଣ ମାନ୍ୟବର କୋର୍ଟ କ'ଣ ମନ୍ତବ୍ୟ ଦେଲେ, ଏସବୁ କ'ଣ ଲୋକଙ୍କ ଦୃଷ୍ଟାନ୍ତ ଆସୁନାହିଁ? ମୁଁ ସେଇ ପାଇଁ କହୁଛି, ମୁଁ ପୋଲିସର ସପକ୍ଷରେ କି ବିପକ୍ଷରେ କହୁନାହିଁ କି ସବୁ ପୋଲିସ ଖରାପ ବୋଲିକରି କହୁନାହିଁ। ଯେଉଁମାନେ ଓଡ଼ିଶା ପୋଲିସକୁ କଳଙ୍କିତ କରୁଛନ୍ତି ତାକୁ ବାହାର କରିବା କଥା।